ହ୍ୟାଲୋ, ଜୁହାର ସମସ୍ତଙ୍କୁ। ଆଜ ଦେଖିପାରୁଥିବେ, ଆମର ଇଆଡ଼େ ବର୍ଷା ବହୁତଟେ ହୋଇଥିଲା। ଇହାନି ବର୍ଷା ଟିକେ ଛାଡ଼ି ବସଲାନ। ତ ମୌସମ ବି ଦେଖିପାରୁଥିବେ, ସବୁଆଡ଼େ ପୁରା ଶାଗୁଆ ଶାଗୁଆ ଦିଶୁଛି। କିନ୍ତୁ ବର୍ଷା ମାସର ଦିନ ତ ବହୁତ ବଢ଼ିଆ ସିନେରୀ ମାନେ ବି ଆସି ଆଉ ପୁରା ଚାରିଆଡ଼େ ତାର ମାନେ ପାଏନ୍ ହିଁ ଥିସି। ତ ଦେଖିପାରୁଥିବେ, ବର୍ଷା ହେଉଛି ଆଉ ଆମେ ଟିକେ ଆମର ଏରିଆ ଟିକେ ଆପଣମାନଙ୍କୁ ଟିକେ ସେୟାର କରିନେଲୁ, ତାକି ଇ ଜାଗାରେ ବର୍ଷା ତ ବହୁତ ହୋଇ ବସଲାନ ଆର୍ କଣ୍ଟିନ୍ୟୁଅସଲି 3-4 ଦିନ ହୋଇ ବସଲାନ। ତ ତାର୍ ସାଙ୍ଗେ ସାଙ୍ଗେ ଆଜ ଆମେ ଗୋଟେ ଦେଖିଲୁ କି ଆଜର ପାଗଟା ବହୁତ ବଢ଼ିଆ ହେଇଛେ। ତ ମ୍ୟାଡ଼ାମ୍ କହିଲେ କି ନାଇଁ, ଆଜ ପାଗରେ ଟିକେ କିଛି ସ୍ପେଶିଆଲ ରେସିପି ହେବାର କଥା। ସେ ସ୍ପେଶିଆଲ ରେସିପି ଚାଲୁନ୍ ଟିକେ ମୁଇଁ କିଚେନ୍ରେ ଦେଖେଇ ନେମି। ଏଇଟା ଦେଖିପାରୁଥିବେ, ସ୍ପେଶିଆଲ ରେସିପି କାଣା ହେଇଛେ। ତ ଆପଣମାନଙ୍କୁ ଜଣା ପଡ଼ିଗଲାନ ରେସିପି କାଣା ହେଇଛେ। ଆଜ ଗରମା ଗରମ ପକୋଡ଼ି, ପକୋଡ଼ି ସାଙ୍ଗେ ଆଜ ଚା ହେବା। ଆଉ ଇଭିନିଂ ମାନେ ସନ୍ଧ୍ୟା ସମୟରେ ଯଦି ବର୍ଷା ହେଲେ ତ ଜାନିଛନ୍, ଘରୁ କେହି ବାହାରି ବି ନାଇଁ ହୁଏ। ତ ସେ ତାର୍ ସାଙ୍ଗେ ସାଙ୍ଗେ ଆଜିର ରେସିପି ଟିକେ ଆମେ ଚାଲୁନ୍ ଦେଖିନେମା। ତ ପହିଲା ବେସନ ନେଇଗଲା, ତାପରେ କୁବି, ବନ୍ଧାକୋବି, ଆଲୁ। ଆଇ ନୂଆ ଟାଇପ୍ର ତାର୍ ମାନେ ପକୋଡ଼ା ବନାମା। ଆମର ସମ୍ବଲପୁରୀ ଭାଷାରେ ଆମେ ତ ପକୋଡ଼ି କହେସୁଁ। ତ ଇହାନି ପିଆଜ ବି କଟା ଯାଉଛି। ଦେଖୁନ୍, ପିଆଜକେ ଟିକ୍ ଟିକ୍ କରି କାଟି ନେମା ଆଉ ତାର୍ ସାଙ୍ଗେ ସାଙ୍ଗେ ଆମେ କଞ୍ଚା ମିର୍ଚା ବି କାଟ୍ମା, କାହିଁକରି ପିଆଜ, କଞ୍ଚା ମିର୍ଚା ଏଇସବୁ ଦେଲେ ଟିକେ ବେଶୀ ବଢ଼ିଆ ଲାଗ୍ସି। ଆଉ ସମ୍ବଲପୁରିଆମାନଙ୍କୁ ତ କଞ୍ଚା ମିର୍ଚା ବେଶୀ ପସନ୍ଦ ହେ। ଟିକେ ରାଗ ନାଇଁ ଲାଗୁଥିଲେ ମଜା ନାଇଁ ଲାଗେ। ଆର୍ ପକୋଡ଼ି ଖାଇବେ ବେଲେ ଯଦି ମିର୍ଚା, କଞ୍ଚା ମିର୍ଚା ନାଇଁ ଖାଇବେ ବେଲେ ସେ ପକୋଡ଼ି ଖାଇବାର୍ ବି ମଜା ନାଇଁ ଆସେ। ତାର୍ ସାଙ୍ଗେ ସାଙ୍ଗେ ଜୁଆନି ଟିକେ ଦେଇନେମା, ଜୁଆନି ବି ମିକ୍ସ କରିନେମା ଆମେ ଯେନ୍ ପକୋଡ଼ି ବନାମା। ତ ଏଇଟା ପକୋଡ଼ି ବନାବାର୍ ଲାଗି ରେଡ଼ି କରାଯାଉଛି, ଦେଖିପାରୁଥିବେ। ୟାନି ପାଏନ୍ ଦେଇକରି ଏଟାକେ ମିକ୍ସ କରାଯିବା। ବେସନ, ବନ୍ଧାକୋବି, ତାପରେ ଆଲୁ, ପିଆଜ ଆଉର୍ କଞ୍ଚା ମିର୍ଚା, ଜୁଆନି, ଇ ସବୁକେ ମିକ୍ସ କରିନେମା। ମିକ୍ସ କରିନେଲେ କାଣା ହେବା କି ତାର୍ ମସଲାଟା ଜବରଦସ୍ତ ହେବା ବେଲେ ପକୋଡ଼ି ଯେତେବେଲେ ବାହାରିବା, ମାନେ ଗରମା ଗରମ ବାହାରିବା, ତାର୍ମାନେ ଖାଇବାର୍ ଲାଗି ଗୋଟେ ଅଲଗା ମଜା ହେବା, ମାନେ ବହୁତ ବଢ଼ିଆ ସ୍ୱାଦିଷ୍ଟ ବି ହେବା। ଆର୍ ବର୍ଷା ମାସର ସମୟରେ ଯଦି ପକୋଡ଼ି ଆମେ ଖାଉଛୁ ବେଲେ କାଏଁ ମଜା କହି ନାଇଁ ହୁଏ, ଯେନ୍ ମଜା ଆଏସି ଯେ। ତ ଦେଖିପାରୁଥିବେ, ୟାନି ପକୋଡ଼ି ଛନା ହଉଛି। ତ ପକୋଡ଼ିର କଲର୍ ବି କେନ୍ତା ଜବରଦସ୍ତ ଦିଶୁଛେ ଦେଖୁନ୍। ତ ଏଇଟା ପକୋଡ଼ି ପହଲା ଥରଟା ଏଇଟା ରଖାଯାଉଛି ଜାଗା ଗୁଟେ। ତାପରେ ଇହାନି ଅର୍ ପକୋଡ଼ି ବାହାର କର୍ମା। ପୁରା ପକୋଡ଼ି ବାହାରି ସାରିଲା ପରେ ଆମେ ଦେଖମା ଟେଷ୍ଟ କରବାର୍ ଲାଗି। ଆର୍ ପୁରା ଫ୍ୟାମିଲି ଆରାମସେ ବସିକରି ଆଜ ଖାଇବେ, କାଁ କରି ବର୍ଷା ହଉଛେ, ବାହାରକେ ଯାଇ ନା ହୁଏ। ଆର୍ ବର୍ଷା ପାଗେ ପକୋଡ଼ି ଖାଇବାରଟା ଯେନ୍ ମଜା ହେ, ଆଉ ତାର୍ନୁ ଅନ୍ୟ ମଜା ବି ନାଇଁ ମିଲେ। ତ ଦେଖିପାରୁଥିବେ, ପକୋଡ଼ି ସାଙ୍ଗେ ସାଙ୍ଗେ ଆମର କଞ୍ଚା ମିର୍ଚା ବି ତେଲେ ଫ୍ରାଏ କରି ନେଇଛେ।